ଭଗାରି।
ମନେ ପକେଇ ସବୁ ନେଇ ଆସିଛ ତ?
ମନେ ପକେଇ ମାନେ ଦେଖୁନ, ମୁଁ ସବୁ ସେ ବୁଢା ଯୋଉ କଳା ଟଙ୍କା ସୁନା ଯାହା ରଖିଥିଲା ନା, ପାପ ଅର୍ଜିତ ଧନ ସବୁ ସେଇଥିରେ ମୁଁ ସବୁ ନେଇ ଆସିଛି, ଗୋଟେ ବି ନାହିଁ, ଟଙ୍କାଟେ ବି ଛାଡ଼ିନି।
ପାଖକୁ ଟିକେ ଲାଗି ଆସ।
କଣ ହେଲା? ପାଖକୁ ଗଲେ କଣ କରିବ?
ତମ ଗାଲରେ ଗୋଟେ କିସ୍ ଦେବାକୁ ଇଚ୍ଛା ହଉଛି।
ହେ ଭଗବାନ, ଏତେ କିସ୍ ଦେଲା ପରେ ବି ତମର ମନଟା ଶାନ୍ତି ହେଲାନି?
କଥାରେ ଅଛି ପରା, ସୁନରେ ତୃପ୍ତି ଅବସାଦ ନାହିଁ।
ଆବକେ ଯିବି।
ଯେତେ ଦେଖୁଥିଲେ ବି ନୂଆ ଦିଶୁଥାଏ।
ବାବୁ।
ହଉ, ଠିକ ଅଛି।
ଆନ ଶୋଇ ପଡ଼ିଲା ହେଲେ ଆନ।
ମନ୍ଦିର ତ ନାହିଁ।
ଆନ।
ହେଲେ କଣ କରିବା?
ତମ ଘର ଠାକୁରକୁ ସାକ୍ଷୀ ରଖି ଏ ନିଅ ଫୁଲମାଳ।
ହଉ, ଦିଅ।
ବେକରେ ଗଲାଅ।
ହଁ।
ଆଉ ମୁଁ ତମ ବେକରେ ଗଲାଉଛି।
ଆନ ବୋ।
ତମେ ଆଗ ଗଲେଇବ ନା ମୁଁ?
ତମେ।
ତମେ ଦେଖ। ଆବ ଆବ ଦେଖ।
ତମେ ନାଇଁ ବର ବେଶରେ ବହୁତ ସୁନ୍ଦର ଦେଖାଯାଉଛ। ମତେ ଏମିତି ଲାଗୁଛି ମୁଁ ତମ ଗାଲରେ ଗୋଟେ କିସ୍ ଦେବି।
ମନ ହଉଛି ଯେତେବେଳେ, ତାକୁ ଆଉ ବାଧା ଦିଅନି।
ସତରେ? ହଉ, ଠିକ ଅଛି, ଆସ। ଆସ ଆସ। ବୁଢାର ଆସିବା ସମୟ ହେଇଗଲା। ଏବେ ଆମେ ଏଇଠୁ ଶୀଘ୍ର ଚାଲିଯିବା।
ଚାଲିଯିବା।
ନହେଲେ ସେ ଆସି ସବୁ ବିଗିଡ଼ିଯିବ।
ପୁରା ବିପଡ଼ିଯିବ।
ଆଲୋ ବିଜୁଳି, କୁଆଡ଼େ ଚାଲି ଯାଉଛୁ ବିଜୁଳି?
କୁଆଡ଼େ ଆଉ ଯିବି? ହଁ, କୁଆଡ଼େ ଯିବି? ମୋ ସ୍ୱାମୀ ସହିତ ତାଙ୍କ ଘର।
ଏଇଠି ମତେ ଦେଖିଲେ। ଏବେ ପୁଣି ତୋର ଗୋଟେ କେହି ସ୍ୱାମୀକୁ ପାଲଟି ଗଲାଣି କଣ? ଆବେ ଶଳା କନେଷ୍ଟବଳ, ଆବେ ଶଳା, ତୋର ଏ କି ବେଶ ବେ?
ଭାଇ, ନମସ୍କାର।
ଏ ତୁ ବେକରେ କାହିଁକି ହାର ପକାଇଛୁ ବେ? ତୋର ଏ କି ବେଶ?
ରିସେଣ୍ଟଲି ମୁଁ ବିଜୁଳିକୁ ମ୍ୟାରେଜ କରିଛି।
ଏଇଠି ମତେ ଦେଖିଲେ। ଆବେ ଶଳା, ମୋ ଫସଲ ଏଟାକୁ ତୁ ଜଗିବାକୁ ଆସିଥିଲୁ, ଆଉ ଏ ଭିତରେ ତୁ ଶଳା ତୋ ନାଁରେ ପଟ୍ଟା କରିନେଲୁ।
କାହିଁକି? ହଁ? କାହିଁକି? ମୁଁ କଣ ତମ ପାଖରେ ରହି ମୋ ଜବର ଘରେ ତାଲା ପକେଇଥାନ୍ତି? ହାଁ? ସେଇଥିପାଇଁ କଣ? ସେଇଥିପାଇଁ ସବୁ କଥା ମୁଁ ବୁଝେଇ ପାରିବିନି ତମକୁ।
ଦେଖୁନ, ଜମିକୁ ସାରଦା କରି ରଖିଛ ଯେ ଫଳିବ। ଜମିକୁ ତ ପୁରା ପଡ଼ିଆ କରିକି ରଖିଛ, ହେଲେ ଏ ବର୍ଷର ଚଷି ଫସଲ ମୁଁ ଖାଏ। ତା ପର ବର୍ଷକୁ ତମ କଥା ଚିନ୍ତା କରିବା। ଆସ ବିଜୁଲି, ଆମ ଘରକୁ ଯିବା।
କୁଆଡେ?
ଏଇଠି ମତେ ଦେଖିଲେ, ଆରେ କୁଆଡେ ଯିବ ବିଜୁଲି?
ଆମ ଘରକୁ।
ଆଲୋ ବିଜୁଲି, ତା ଆଟାଚିରେ କଣ ନେଇକି ଯାଉଛୁ?
ଆଟାଚି ନୁହେଁ ମ, ବେଗଟା। ଏଥିରେ ମୁଁ କଣ ସବୁ ନଉଛି କହିବି? ତମର ଯୋଉ ସେ ପାପ ଅର୍ଜିତ ଧନ ସମ୍ପତ୍ତି ଯୋଉ ଥିଲା ନା, ଟଙ୍କା ସୁନା ଯାହା ଥିଲା ସବୁ ଏଇଥିରେ ଭର୍ତ୍ତି କରିକି ନେଇଯାଉଛି। କଣ ପାଇଁ ନଉଛି କହିବି? ଏଇ ସବୁ ନେଇକି ଏ ଯୋଉ ଅନାଥ ଆଶ୍ରମ ନାହିଁ କି, ସେଠି ପରା ଆମେ ଦାନ କରିବୁ ଏଇଟା, ବୁଝିଲ?
ନା, ମୁଁ ତୁମକୁ ଛାଡ଼ିବିନି।
କଣ ହେଲା, ଛାଡ଼ିବନି? ଆଉ କଣ ଜାବୁଡ଼ିକି ଧରିବ?
ଛାଡ଼ିବିନି। ଆଲୋ ବିଜୁଲି, ତୁ ଯଦି ଚାଲିଯିବୁ ଏ ଗାଁ ଦାଣ୍ଡରେ ସାରା ମୋ ପେଟିଟା ଚାଲିଯିବ ଲୋ ବିଜୁଲି। ମତେ ତୁ ଛାଡ଼ିକି ଜମା ଯାଆନା। ତୁମେ ଦି ଜଣ ଗୋଟେ କାମ କର, ତୁମେ ସବୁଦିନ ଏଇଠି ରହିଯାଅ।
ମାନେ?
ଜମିଟା କେବଳ ମୋ ନାଁରେ ଥାଉ, ହେଲେ ତୁ ହଲ କରିବୁ, ତୁ ବିହନ ବୁଣିବୁ, ଆଉ ସବୁ ଫସଲଟା ତୁ ଖାଇବୁ। ହେଲେ ମୁଁ ଶଳା କେବଳ ଅନାଇକି ଏଇଠି ବସି ରହିବି।
ହେଲେ ଫସଲ ପ୍ରତି ଯଦି ଲୋଭ ହୁଏ, ଠିକ ମୁଣ୍ଡରେ ଠିଆ ହୋଇ ଦେଖିବ, ପାଖକୁ ଜମା ଆସିବାକୁ ଚେଷ୍ଟା କରିବନି।
ଜମା ବସିବିନି। ହେଲେ ମତେ ଛାଡ଼ି ଚାଲି ଯାଆନା ବିଜୁଲି, ମତେ ଛାଡ଼ି ଚାଲି ଯାଆନା।
ହଉ ଠିକ ଅଛି, ତମେ କହୁଛ ଯେତେବେଳେ ତମକୁ ଛାଡି ଆମେ ଦି ଜଣ କୁଆଡେ ବି ଯିବୁନି, ହେଲା। ହେଲେ ତମେ ଏବେ ଗୋଟେ କାମ କର, ଆମେ ନୂଆ ନୂଆ ବାହା ହେଇଛୁ ତ, ତମେ ଯାଅ ସେ ଆର ଘରକୁ, ଆମେ ଟିକେ ହନିମୁନ କରିବୁ।
ଏ ଶଳା ହନିମୁନ ଫନିମୁନଟା ପୁଣି କଣ ବେ? ମୁଁ ବାହାରେ ଅଛି,
ଆପଣ
ତୁମେ ଯାହା କରିବା କଥା କର, ମୁଁ ବାହାରେ ଅଛି।
ଆପଣ ଜମା ବୁଝିପାରିବେନି। ଓଡ଼ିଆରେ କହିବାକୁ ଗଲେ ଭାବ ଦିଆ ନିଆ।
ଏଇଠି ମତେ ଦେଖିଲେ।
ଏଥର ଆମ ପାଇଁ ସବୁ ଖୋଲା,